ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାର କ'ଣ ସବୁ ମୁଖ୍ୟ ଖବର ରହିଛି, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଫାଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ପ୍ରଥମ ଖବର, ୟେସ୍ ବ୍ୟାଙ୍କରୁ ଫେରିଲା ଶ୍ରୀମନ୍ଦିର ଟଙ୍କା। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ପରିଶେଷରେ ଫେରିଲା ୟେସ୍ ବ୍ୟାଙ୍କରୁ ଶ୍ରୀମନ୍ଦିର ଟଙ୍କା। ୟେସ୍ ବ୍ୟାଙ୍କରୁ ପୁରୀ ଏସ୍ବିଆଇ ଶାଖାକୁ ଟ୍ରାନ୍ସଫର, ଇ ଟ୍ରାନ୍ସଫର ମାଧ୍ୟମରେ ଫେରିଲା ଶ୍ରୀମନ୍ଦିର ଟଙ୍କା। ସୁଧ ସହିତ ଫେରିଲା ଶ୍ରୀମନ୍ଦିର ଟଙ୍କା। ଆଜିଠୁ ସ୍ୱାଭାବିକ ହେଲା ୟେସ୍ ବ୍ୟାଙ୍କ କାର୍ଯ୍ୟ। ଗ୍ରାହକମାନେ ଆଉ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ ବୋଲି ୟେସ୍ ବ୍ୟାଙ୍କର ଚେୟାରମ୍ୟାନ୍ ସୂଚନା ଦେଇଛନ୍ତି। ଦ୍ୱିତୀୟ ଖବର, ରାଜ୍ୟସଭାରେ ଶପଥ ନେଲେ ଜଷ୍ଟିସ୍ ଗୋଗୋଇ। ପ୍ରବଳ ବିରୋଧ ସତ୍ତ୍ୱେ ରାଜ୍ୟସଭାର ସଦସ୍ୟ ଭାବେ ଶପଥ ନେଇଛନ୍ତି ପୂର୍ବତନ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ରାଜ୍ୟସଭାରେ ଆଜି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ରାଜ୍ୟସଭାରେ ତାଙ୍କୁ ଶପଥ ପାଠ କରାଇଛନ୍ତି। ପରବର୍ତ୍ତୀ ଖବରକୁ ଯିବା। କରୋନା ପାଇଁ ବନ୍ଦ ହେଲା ଶ୍ରୀମନ୍ଦିର ଦର୍ଶନ। ମହାମାରୀ କରୋନା ଦେଶରେ ରାଜ୍ୟରେ ବହୁ ପରିମାଣରେ ବୃଦ୍ଧି ପାଉଥିବା ହେତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସନ୍ତା 31 ପର୍ଯ୍ୟନ୍ତ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, କାଲି ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଦୋଷୀ। ବହୁଚର୍ଚ୍ଚିତ ନିର୍ଭୟା ହତ୍ୟାକାଣ୍ଡ ଦୋଷୀଙ୍କୁ କାଲି ଭୋର 5:30 ସମୟରେ ଫାଶୀ ଦିଆଯିବ ନେଇ ଏନେଇ ସୂଚନା ରହିଛି। ପବନ ଗୁପ୍ତଙ୍କ କ୍ୟୁରିଟି ପିଟିସନ୍ ଖାରଜ ହେଲା, ସୁପ୍ରିମକୋର୍ଟ ଖାରଜ କରିଛନ୍ତି ଏବଂ ଆସନ୍ତାକାଲି ଭୋର 5:30 ସମୟରେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦିଆଯିବ, ଏନେଇ ଖବର ଆସୁଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ କରୋନା ପାଇଁ ଛୁଟି। କରୋନା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କୁ ଛୁଟି ମିଳିବ। ଜ୍ୱର, ଥଣ୍ଡା, କାଶ ହେଲେ ସରକାରୀ କର୍ମଚାରୀଙ୍କୁ 14 ଦିନର ଛୁଟି ମିଳିବ ବୋଲି ରାଜ୍ୟ ସରକାର ଏନେଇ ସୂଚନା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ମହାମାରୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଉଛି। ଦେଶରେ 172କୁ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାମାରୀ ଇଟାଲୀରେ 24 ଘଣ୍ଟା ମଧ୍ୟରେ 475 ମୃତ। ଇଟାଲୀରେ ବଢ଼ୁଛି କରୋନା ମୃତ୍ୟୁ ସଂଖ୍ୟା। ପରବର୍ତ୍ତୀ ଖବର, କରୋନା ପାଇଁ ପ୍ରଧାନମନ୍ତ୍ରୀ ସମ୍ବୋଧନ। ଆଜି ରାତି 8ଟା ସମୟରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କରୋନା ପାଇଁ ସମ୍ବୋଧିତ କରିବେ ଏବଂ ଦେଶରେ କିଭଳି ଜନସାଧାରଣମାନେ ସଚେତନ ହୋଇ ରହିବେ ଏବଂ କିଭଳି ସଚେତନତା ପଦକ୍ଷେପ ଗ୍ରହଣ କରିବେ, ଏନେଇ ଆଜି ସମଗ୍ର ଦେଶବାସୀଙ୍କୁ ସମ୍ବୋଧିତ କରିବେ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମହାମାରୀ କରୋନା ସତର୍କ ନେଇ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍। ଗ୍ରୁପ୍ ବି ଓ ସି କର୍ମଚାରୀଙ୍କୁ ଘରେ ରହି କାମ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ଏନେଇ ଗ୍ରୁପ୍ ବି ଓ ସି 50 ଭାଗ କର୍ମଚାରୀ ଘରେ ରହି କାମ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ଦ ହେବ ସେଲୁନ୍ ଓ ପାର୍ଲର। ମହାମାରୀ କରୋନାକୁ ରୋକିବା ପାଇଁ ଏବଂ ସତର୍କତା ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ସମସ୍ତ ସେଲୁନ୍ ଓ ପାର୍ଲରକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। କାରଣ ସେଲୁନ୍ ଏବଂ ପାର୍ଲର ମଧ୍ୟରେ 1 ମିଟର ଦୂରତା ଲୋକଙ୍କ ମଧ୍ୟରେ ରହୁନି, ଏଥିପାଇଁ ସେଲୁନ୍ ଓ ପାର୍ଲରକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବଂ ଏହା ସହିତ ମଦ ଦୋକାନମାନଙ୍କରେ ଲାଇନରେ ଯିବା ପାଇଁ ଅବକାରୀ ବିଭାଗ ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ଇଏ ଥିଲା ସନ୍ଧ୍ୟାର ଟପ୍ ନ୍ୟୁଜେସ୍, ଆପଣମାନେ ଜାଣିଲେ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରିନଥିବେ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।